ଦେଶରେ 80 ଟପି ସାରିଛି ପେଟ୍ରୋଲ ଓ ଡିଜେଲ ଦର। ଗାଡ଼ି ଚଲାଉଥିବା ଲୋକେ ବାଧ୍ୟ ବାଧ୍ୟକତାରେ ତେଲ ଭରୁଛନ୍ତି, ହେଲେ ମନରେ ରହିଛି ତୀବ୍ର ଅସନ୍ତୋଷ। ତେବେ ଏହି ମହଙ୍ଗା ମାଡ଼ ଭିତରେ ଏକ ଭଲ ଖବର ସାମ୍ନାକୁ ଆସିଛି। ଏବେ ପେଟ୍ରୋଲ ଡିଜେଲ ନୁହେଁ, ବରଂ ହ୍ୱିସ୍କିରେ ଚାଲିବ ଆପଣଙ୍କ କାର। କଥାଟା ଶୁଣିବାକୁ ନିହାତି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହି ଅବାସ୍ତବ କଥାକୁ ସତ କରିବାକୁ ଯାଉଛି ସ୍କଟଲାଣ୍ଡର ଏକ କମ୍ପାନୀ। ମଦୁଆମାନେ ଗାଡ଼ି ଚଲାଇବା ଆଉ ତାପରେ ଧରାପଡ଼ିବା ଏକ ସାଧାରଣ କଥା, କିନ୍ତୁ ହ୍ୱିସ୍କି ଦ୍ୱାରା ଗାଡ଼ି ଚାଲିବା କଥା ଶୁଣିଲେ ଟିକେ ଅଡ଼ୁଆ ଲାଗୁଛି। ମିଡିଆ ରିପୋର୍ଟ ଅନୁସାରେ ସ୍କଟଲାଣ୍ଡର ବୈଜ୍ଞାନିକମାନେ ଏମିତି ଏକ ଗବେଷଣା କରି ରାସ୍ତା ବାହାର କରିଛନ୍ତି, ଯେଉଁଥିରେ ଆପଣଙ୍କ କାର ବଳକା ହ୍ୱିସ୍କି ବା ତାର କିଛି ଅବଶେଷରେ ମଧ୍ୟ ଚାଲିପାରିବ। ବଳକା ହ୍ୱିସ୍କିରେ ବ୍ୟାକ୍ଟେରିଆ ପ୍ରୟୋଗ କରି ବ୍ୟୁଟାନୋଲ ପ୍ରସ୍ତୁତ କରାଯିବ। ଏହାକୁ ଆରାମରେ ଇନ୍ଧନ ରୂପେ ପ୍ରୟୋଗ କରାଯାଇପାରିବ। ହ୍ୱିସ୍କିରୁ ତିଆରି ହେବାକୁ ଯାଉଥିବା ଇନ୍ଧନର ଖାସ୍ କଥା ହେଉଛି, ଏଥିରୁ ପ୍ରଦୂଷଣ ହେବ ନାହିଁ। ହାନିକାରକ ଗ୍ୟାସରୁ ପରିବେଶକୁ ମୁକ୍ତି ମିଳିପାରିବ। ଏହା ବ୍ୟତୀତ ଅର୍ଥବ୍ୟବସ୍ଥା ଏବଂ ପରିବେଶ ଉଭୟକୁ ଏହାଦ୍ୱାରା ଫାଇଦା ମିଳିପାରିବ। ତେଣୁ ଏବେ ହ୍ୱିସ୍କି ଉତ୍ପାଦନ କରୁଥିବା ଦେଶ ଅଧିକ ମାତ୍ରାରେ ବଳକା ହ୍ୱିସ୍କିକୁ ବଞ୍ଚେଇବାକୁ ଚେଷ୍ଟା କରିବେ, ଯାହାକୁ ଇନ୍ଧନରେ ପରିଣତ କରି କାର୍ ଚଲାଇ ହେବ। ଖବର ଅନୁଯାୟୀ କମ୍ପାନୀକୁ ଏହି ମିଶନ ପାଇଁ 11 ମିଲିୟନ ୟୁରୋ ବା 95 କୋଟି ଟଙ୍କାରୁ ଅଧିକ ଅର୍ଥରାଶି ପୁରସ୍କାର ସ୍ୱରୂପ ମିଳିଛି। Bureau report, K news Odisha.